ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀ ଭକ୍ତମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ସହିତ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ରଚିତ ପ୍ରଜ୍ଞା ପୁରାଣର କଥାବସ୍ତୁ ଏବଂ ସେ ପ୍ରଜ୍ଞା ପୁରାଣର ତୃତୀୟ ଭାଗ ଆଲୋଚନା ଆମେ କରୁଛେ। କ'ଣ ନା, ଆମେ ଗତକାଲି ଆଲୋଚନା କରୁଥିଲେ ତ୍ୟାଗ ହିଁ ମଣିଷ ଜୀବନର ପୂର୍ଣ୍ଣତା, ତ୍ୟାଗ ହିଁ ମଣିଷ ଜୀବନର ପୂର୍ଣ୍ଣତା। ଏଇ କଥା ଗତକାଲି ଆମେ ଆଲୋଚନା କରୁଥିଲେ। ଆଉ ଗୋଟେ କଥା ଆଜି ଆଲୋଚନା କରିବା। ଅନେକ ସମୟରେ ଆପଣ ଦେଖିଥିବେ ଯେ ଅନେକ କହନ୍ତି ଯେ ତା ଭାଗ୍ୟରେ ନାହିଁ ଆଉ କ'ଣ ହେବ, କହନ୍ତିନି, ତା କପାଳ ପରା ସେଇଆ, ତା ଭାଗ୍ୟ ସେଇଆ। ଜଣେ ଯଦି ଖରାପ ଲୋକକୁ କିଛି ଧନ ମିଳିଗଲା, ଭଲ ଲୋକକୁ କିଛି ଅସଫଳତା ଯଦି ମିଳିଲା, ଜଣେ ଦୁଷ୍ଟ ଲୋକକୁ ଯଦି ସଫଳତା ମିଳିଗଲା, ମୂର୍ଖକୁ ଯଦି ସଫଳତା ମିଳିଗଲା, ଅପାଠୁଆକୁ ଯଦି ସଫଳତା ମିଳିଗଲା, ଯଦି ପାଠୁଆ ପିଲାକୁ ଯଦି ଅସଫଳ ସିଏ ହେଲା, ତାହେଲେ ଏଠି ଭାଗ୍ୟବାଦର ପ୍ରଶ୍ନ ଆସେ। ଏଠି ଭାଗ୍ୟବାଦ, ଭାଗ୍ୟ କଥା, ସେଠି ଭାଗ୍ୟ ବୋଲି ଗୋଟେ ଶବ୍ଦ ଆମ ମନକୁ ଆସିଯାଏ, ତା ଭାଗ୍ୟରେ ଥିଲା, ଏ ମିଳିଲା। ଆଜି ଆପଣମାନେ ଦେଖିଥିବେ, ଯିଏ ସବୁବେଳେ ମନ୍ଦିର ଯାଉଛି, ଯିଏ ସବୁବେଳେ ଠାକୁର ପୂଜା କରୁଛି, ସୋମବାର ଶିବ ମନ୍ଦିର ଯାଇ ବେଲପତ୍ର ଚଢ଼େଇ କ୍ଷୀର ଢାଳି ଓମ ନମ ଶିବାୟ ପଞ୍ଚାକ୍ଷର 108 ଥର ବୋଲୁଥିବ, ମଙ୍ଗଳବାର ମଙ୍ଗଳା ଓଷା କରୁଥିବ, ବୁଧବାର ବୁଧେଇ ଓଷା, ଗୁରୁବାର ମା ଲକ୍ଷ୍ମୀ ବ୍ରତ, ଶୁକ୍ରବାର 16 ଶୁକ୍ରବାର ସନ୍ତୋଷୀମା ବ୍ରତ, ଶନିବାର ଶନି ଠାକୁରଙ୍କର ପୂଜା, ରବିବାର ସୂର୍ଯ୍ୟ ପୂଜା। ଯିଏ 12 ମାସରେ 13 ଓଷା ବ୍ରତ ପୁନେଇ ପର୍ବ ଆଦି କରୁଥିବ, ସବୁବେଳେ ମନ୍ଦିର ଦୌଡ଼ୁଥିବ, ସବୁବେଳେ ଠାକୁର ଠାକୁର ମନ୍ଦିର ମନ୍ଦିର ଧର୍ମ ଧର୍ମ ସବୁବେଳେ ହେଉଥିବ, ଦେଖିବେ ତା ପୁଅ ମାଟ୍ରିକ ପରୀକ୍ଷା ଦେଇଛି, ଦେଇକି ଫେଲ୍ ହେଇଯାଉଛି। ଦେଖିଥିବେ ଆପଣ ସାହି ପଡ଼ିଶାରେ ଦେଖିଥିବେ, କଲୋନୀ ଦେଖିଥିବେ, ତା ପୁଅ ମାଟ୍ରିକ ପରୀକ୍ଷା ଦେଇକି ଫେଲ୍ ହେଇଯାଉଛି। କିନ୍ତୁ ଯିଏ ମୋଟେ ମନ୍ଦିର ଯାଉନି, ଠାକୁର ପୂଜା କରୁନି, ଧର୍ମ କର୍ମ କିଛି ନାହିଁ, ଦିନ 10ଟା 8ଟା ବେଳେ ଉଠିକି ବେଡ଼ଟି ପିଉଛି, ପୂଜା ପର୍ବ ରବିବାର, ସଂକ୍ରାନ୍ତି, ଗୁରୁବାର, ଅମାବାସ୍ୟା ସବୁବେଳେ ତାଙ୍କ ଘରେ ଆଇଁଷ ଉଣ୍ଡଳ ଯାହା ଘରେ ହେଉଥିବ, ଦେଖିବେ ତା ପୁଅ ମାଟ୍ରିକ ପରୀକ୍ଷା ଦେଇକି ଫାର୍ଷ୍ଟ କ୍ଲାସ୍ ହେଉଛି, ତା ଝିଅ ଇଞ୍ଜିନିୟରକୁ ବାହା ହେଉଛି, ସେ ଚାରିଚକିଆ ଚଢ଼ୁଛି, ତା ପୁଅ ଡାକ୍ତର, ଦୋତାଲା ବିଲ୍ଡିଂରେ ସେ ରହୁଛି, କୌଣସି ଜିନିଷର ଅଭାବ ନାହିଁ। ଯିଏ ମୋଟେ ଠାକୁର ପୂଜା କରୁନି, ଧର୍ମ କରୁନି। ଏଭଳି ଘଟଣା ଘଟିବାର ଯଦି ଆମର ଦୃଷ୍ଟିଗୋଚର ହୁଏ ନା, ତାହେଲେ ଆମେ ସେଇଠି କ'ଣ କରୁ? ଭଗବାନଙ୍କୁ ନିନ୍ଦା କରୁ। ନାଇଁ, ଭଗବାନ ନାହାନ୍ତି, ଈଶ୍ୱର ନାହାନ୍ତି, ଆଉ ଯଦି ବି ଅଛନ୍ତି ତାହେଲେ ତା ଭାଗ୍ୟରେ ଏଇଆ ଥିଲା, ତାକୁ ମିଳିଲା, ତା କପାଳରେ ପୁରା ସେଇଆ ଥିଲା, ତା ଭାଗ୍ୟରେ ପୁରା ଏଇଆ ଥିଲା। କିନ୍ତୁ ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 3200 ବହି ବା 3200ରୁ ଅଧିକା ପୁସ୍ତକ ବହି ଲେଖିଛନ୍ତି। ଏ ପ୍ରଜ୍ଞା ପୁରାଣରେ ମଧ୍ୟ କହିଛନ୍ତି, ଆମେ ଭାଗ୍ୟବାଦୀ ନ ହୋଇ ସବୁବେଳେ କର୍ମବାଦୀ ହେବା ଦରକାର। ଆମେ ଭାଗ୍ୟବାଦୀ ହେବା ନାହିଁ, ସବୁବେଳେ ଆମେ କର୍ମବାଦୀ ହେବା। ଆମେ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହେବା। ଆଉ ବି ମଣିଷ ନିଜ ଭାଗ୍ୟର ନିର୍ମାତା ନିଜେ ଅଟେ। ଅନେକ କହନ୍ତି ହସ୍ତରେଖା, ତା ହସ୍ତରେଖାରେ ଏଇଆ ଥିଲା, ହାତର କପାଳରେ ଏଇଆ ଥିଲା। ଇରେ ଯାହାର ହାତ ନାହିଁ ତାର ମଧ୍ୟ ଭାଗ୍ୟ ଅଛି ନା।
ହସ୍ତରେଖା ଆମେ ଦେଖୁଛେ, ଯାହାର ହସ୍ତ ନାହିଁ ମଧ୍ୟ ତାର ମଧ୍ୟ ଭାଗ୍ୟ ଅଛି, ତା ଭାଗ୍ୟରେ ମଧ୍ୟ ବହୁତ ଭଲ ଅଛି। ତେଣୁ ଆମେ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହେବା ଦରକାର। ଆଉ କର୍ମବାଦୀ ହେଲେ ହିଁ ମଣିଷ ଜୀବନରେ ପାତ୍ର ତାର ବିକଶିତ ହେଇଥାଏ, ଯୋଗ୍ୟତା ଆସିଯାଏ। ବୁଝିଲେ? ହେ ସୁଧୀଜନ, ଗୋଟେ ସୁନ୍ଦର ଉଦାହରଣ କହିବା। ପ୍ରଜ୍ଞା ପୁରାଣରେ ଗୋଟେ ୟାରି ଉପରେ ମୋ ଗୁରୁଦେବ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ସୁନ୍ଦର କାହାଣୀଟିଏ ଲେଖିଛନ୍ତି। କ'ଣ ତା ଦ୍ୱାରା ଆମେ କିଛି ପ୍ରେରଣା ନେବା, ଶିକ୍ଷା ଗ୍ରହଣ କରିବା। ୟା ମାଧ୍ୟମରେ ଶିକ୍ଷା, ପୁରାଣ ଆମକୁ ଶିକ୍ଷା ଦିଏ, ପୁରାଣ ଆମକୁ ଶିକ୍ଷା ଦିଏ, ଆମେ ଶିକ୍ଷା ଗ୍ରହଣ କରିବା ଦରକାର। ଏ ପ୍ରଜ୍ଞା ପୁରାଣରେ ଗୁରୁଦେବ କ'ଣ ଲେଖିଲେ ୟା ଉପରେ? ଆମେ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହେବା। ଭାଗ୍ୟକୁ ଦୋଷ ଦେବାନି। ମୋ ଭାଗ୍ୟରେ ଏଇଆ ଥିଲା ମୋତେ ମିଳିଲା, ମୋ ଭାଗ୍ୟରେ ଏଭଳି ଦୁଃଖ ଥିଲା, ମୋ ଭାଗ୍ୟରେ ମୋ କପାଳ ଫଟା, ମୋ ତା ଭାଗ୍ୟରେ ପରା କିଛି ନାହିଁ, ସେ ଦୁଃଖ ଭୋଗିବାର ଥିଲା ତା ଭାଗ୍ୟରେ, ମୋ ଭାଗ୍ୟରେ ଥିଲା ଆଜି ଅମକି ମୋ ଗୋଡ଼ ଭାଙ୍ଗିବାରେ। ଭାଗ୍ୟବାଦୀ ହେବାନି, କର୍ମବାଦୀ ହେବା। ମଣିଷ ଚାହିଁଲେ ନିଜର ହସ୍ତରେଖା କପାଳ ଲିଖନକୁ ମଧ୍ୟ ପରିବର୍ତ୍ତନ କରିଦେଇପାରେ ନିଜର ସତ୍କର୍ମ ଦ୍ୱାରା। ନିଜର ସତ୍କର୍ମ ଦ୍ୱାରା, ପାତ୍ରତା ଯୋଗ୍ୟତା ଦ୍ୱାରା ମଣିଷ ନିଜର ଭାଗ୍ୟରେଖା ହସ୍ତରେଖାକୁ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ୟାର ଉପରେ ସୁନ୍ଦର କାହାଣୀଟିଏ ମୋ ଗୁରୁଦେବ ପ୍ରଜ୍ଞା ପୁରାଣ ଲେଖିଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଗୋଟେ ଗାଁରେ ବ୍ରାହ୍ମଣ ବ୍ରାହ୍ମଣୀ ତାଙ୍କର 12 ବର୍ଷର ପୁଅଟିଏ ଥିଲା। ଏ ବ୍ରାହ୍ମଣ ବ୍ରାହ୍ମଣୀ କରୁଥିଲେ କ'ଣ ନା, ପ୍ରତିଦିନ ବ୍ରାହ୍ମଣର କାମ କ'ଣ? ଭଗବାନ କୃଷ୍ଣ ସୁନ୍ଦର ଭାବରେ କହିଛନ୍ତି, ଭାଗବତ କହିଲେ ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର, ରାଧେ ଗୋବିନ୍ଦ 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 ପଦୁଗ ଗଳୁଛି ମକରନ୍ଦ। କହିଲେ ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର। ନମୋ ବ୍ରହ୍ମଣ୍ୟ ଦେବାୟ, ବ୍ରାହ୍ମଣ ମାନଙ୍କର ଦେବତା ହେଉଛନ୍ତି ଭଗବାନ କୃଷ୍ଣ। ବୁଝିଲେ? ବ୍ରାହ୍ମଣ ମୁଖମାସୀତ ବାହୁ ରାଜନ୍ୟକୃତ, ଭଗବାନ କୃଷ୍ଣଙ୍କର ମୁଖରୁ ବ୍ରାହ୍ମଣର ଉତ୍ପତ୍ତି, ବାହୁରୁ ବାହୁ ରାଜନ୍ୟକୃତ, ବାହୁରୁ କ୍ଷତ୍ରିୟ, ଉରୁରୁ ବୈଶ୍ୟ, ପାଦରୁ ଶୂଦ୍ର। ବୁଝିଲେ? ଏ ଚାରି ଜାତିର ସଂସାର ସୃଷ୍ଟି ହେଇଛନ୍ତି ପ୍ରଭୁଙ୍କର ଶରୀରରୁ। ତେଣୁ ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର, ପ୍ରଭୁ କୃଷ୍ଣ କହିଲେ। କେ ମନ୍ତ୍ରାଧୀନ ଏ ଦେବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନ ଚ ଦେବତା। ଏ ଜଗତ, ଏ ସଂସାର ହେଉଛି ଦେବତାମାନଙ୍କର ଅଧୀନ ନୁହେଁ? ଏ ସଂସାର ଦେବତାମାନଙ୍କର ଅଧୀନ। ଆଉ ମନ୍ତ୍ରାଧୀନ ଚ ଦେବତା, ସେ ଦେବତାମାନେ ମଧ୍ୟ ମନ୍ତ୍ର ଶକ୍ତିର ଅଧୀନ। ଯେମିତି ସଂସାର ଦେବତାମାନଙ୍କର ଅଧୀନ, ସେ ଦେବତାମାନେ ମନ୍ତ୍ର ଶକ୍ତିର ଅଧୀନ। ଆଉ ସେ ମନ୍ତ୍ର, ତେ ମନ୍ତ୍ର ବ୍ରାହ୍ମଣାଧୀନ, ତେ ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣୋ ମମ ଦେବତା। ସେ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣମାନଙ୍କର ଅଧୀନ। ଆଉ ବ୍ରାହ୍ମଣ ହେଉଛନ୍ତି ସଂସାରର ଦେବତା, ପୃଥିବୀର ମହିର। ଇଏ ପୃଥିବୀର ଦେବତା ହେଉଛନ୍ତି ବ୍ରାହ୍ମଣ। ତେଣୁ ସେ ଗୋଟେ ଗ୍ରାମରେ ବ୍ରାହ୍ମଣ କରୁଥିଲା କ'ଣ ନା, କୌଳିକ ବୃତ୍ତି ହେଉଛି ପୂଜା କର୍ମ। ବ୍ରାହ୍ମଣ ବେଦପାଠ କରିବା ଦରକାର। ଶାସ୍ତ୍ର କହନ୍ତିନି, ମନୁସ୍ମୃତି କହିଲେ କେ ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାଦ ଦ୍ୱିଜମୁଚ୍ୟତେ ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବ୍ରାହ୍ମଣର ପରିଭାଷା ବ୍ରହ୍ମଙ୍କୁ ସେ ଜାଣିଥିବ। ବ୍ରହ୍ମଙ୍କୁ ଯିଏ ସେ ଚିହ୍ନିଛି ତାକୁ ବ୍ରାହ୍ମଣ କହି। ଏ କ୍ଷତ୍ରିବୃତ୍ତି ଯେଉଁ ଯେ କଲା ତହୁଁ କ୍ଷତ୍ରି ବୋଲାଇ। କ୍ରୟ ବିକ୍ରୟ ସେ ଯେ କଲା ତାକୁ ବୋଲିବ ବୈଶ୍ୟ। ସେବା କାର୍ଯ୍ୟ ଯେଉଁ କରୁଛି ସେ ହଉ ଶୂଦ୍ର ଅବଶ୍ୟ। ତ ବ୍ରାହ୍ମଣ ବେଦ ପାଠ କରିବ, ଶାସ୍ତ୍ର ଆଲୋଚନା କରିବ, ପୂଜା ପାଠ କରିବ। ଏ ବ୍ରାହ୍ମଣର କୌଳିକ ବୃତ୍ତି, ବ୍ରାହ୍ମଣର କୌଳିକ ବୃତ୍ତି। କ୍ଷତ୍ରିୟ ଯୁଦ୍ଧ କରିକି ଦେଶକୁ ସୁରକ୍ଷା ଦେବ, ବୈଶ୍ୟ ବାଣିଜ୍ୟାଚାର। ତେଣୁ ବେଦ ପଢ଼ି ଏ ବୈଶ୍ୟବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। ବୈଶ୍ୟ ହେଲା ବାଣିଜ୍ୟ, କ୍ରୟ କରିବା, ବିକ୍ରୟ କରିବା, କିଣିବା ବିକିବା, ଏ ବେପାରର କାମ। ଶୂଦ୍ର ସେବା କରିବ ସଂସାର। ତେଣୁ ବ୍ରାହ୍ମଣର କୌଳିକ ବୃତ୍ତି ହେଲା କ'ଣ ନା ପୂଜା ପାଠ କରିବା, ଧର୍ମଶାସ୍ତ୍ର ଆଲୋଚନା କରିବା, ବେଦ ପାଠ କରିବା, ଦେବ ଆରାଧନା କରିବା, ବ୍ରାହ୍ମଣର କୌଳିକ ବୃତ୍ତି। ତେଣୁ ବ୍ରାହ୍ମଣ ସେ ଗ୍ରାମର ବ୍ରାହ୍ମଣ ପ୍ରତିଦିନ କରୁଥିଲା କ'ଣ ନା ପ୍ରତିଦିନ ଶିବ ମନ୍ଦିର ଯାଏ। ଗାଁରେ ଗୋଟେ ଶିବ ମନ୍ଦିର ଥାଏ ଏବଂ ସେଇ ଶିବ ମନ୍ଦିର ଯାଇ ବ୍ରାହ୍ମଣ କ'ଣ କରେ ନା ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ଧୁଆ ଲୁଗା ପିନ୍ଧି ଶିବ ମନ୍ଦିରରେ ପହଞ୍ଚେ, କ୍ଷୀର ଢାଳେ ଧରି, ଏବଂ ସେଇ ଶିବଲିଙ୍ଗରେ ଭଲକି ତାକୁ ପରିଷ୍କାର ପରିଚ୍ଛନ୍ନ କରିଦିଏ। ତା ପୂର୍ବ ଦିନ ଯେଉଁଗୁଡ଼ିକ ବେଲପତ୍ର ଗୁଡ଼ିକ ଥିବ କି କ୍ଷୀର ଢଳା ହେଇଥିବ ତାକୁ ଭଲକି ଧୁଆଇ ଦେଇକି ପରିଷ୍କାର ବ୍ରାହ୍ମଣ କରେ। କରିସାରିଲା ପରେ ନୂତନ ପୁଣି ବେଲପତ୍ର ସେ ଶିବଲିଙ୍ଗରେ ଚଢ଼େଇ 108 ବେଲପତ୍ର ଚଢ଼େଇ କ୍ଷୀର ମଧ୍ୟ ଢାଳି ଅଭିଷେକ କରେ ବ୍ରାହ୍ମଣ। ଓମ୍ ନମଃ ଶିବାୟ ଉଚ୍ଚସ୍ୱରେ ବୋଲିକି ପ୍ରାର୍ଥନା କରେ। ତେଣୁ ପ୍ରତିଦିନ ବ୍ରାହ୍ମଣ ଭଗବାନ ଶିବଶଙ୍କରଙ୍କର ଗ୍ରାମରେ ଥିବା ଶିବଶଙ୍କରଙ୍କର ପୂଜା କରେ। ପୂଜା କରିସାରି ଯାହା ଦାନ ଦକ୍ଷିଣା ସେ ମନ୍ଦିରରୁ ପାଏ ସେଇଥିରେ ତାର ପରିବାର ଚଳିଯାଆନ୍ତି, ସ୍ତ୍ରୀ ଏବଂ ଗୋଟେ ପୁଅ, 12 ବର୍ଷର ପୁଅଟେ ଏବଂ ସ୍ତ୍ରୀ, ବାପା ମା ନାହାନ୍ତି, ମରିଗଲେଣି। ତେଣୁ ଏଇଭଳି ତିନି ପ୍ରାଣୀ କୁଟୁମ୍ବ ସେ ଗାଁରେ ବ୍ରାହ୍ମଣ ପରିବାର ଥାଏ। ଦୈବାତ ଦିନେ ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ ଡାକି କହିଲା, ପ୍ରାଣନାଥ, ନା କ'ଣ ହେଇଛି? ନା ତମେ ପୂଜା କେତେ ବର୍ଷ ହେଲାଣି କଲଣି? ମୋତେ ବାହା ହେବା ପୂର୍ବରୁ ପୂଜା କରୁଛ ନା? ହଁ। ତମକୁ ବିବାହ କରିବା ପୂର୍ବରୁ ମୁଁ ଏ ଗ୍ରାମର ଶିବ ମନ୍ଦିର ଭଗବାନଙ୍କୁ କପିଳେଶ୍ୱରଙ୍କୁ ମୁଁ ପୂଜା କରୁଛି। ଆଉ ନା ଯଦି ତମେ ପୂଜା କରୁଛ, ମୁଁ ତ ବାହା ହେଲେଣି, ମୋତେ ବାହା ହେଲେଣି ଆସିକି 13 ବର୍ଷ ଖଣ୍ଡେ ହେଲାଣି, ଆମର 12 ବର୍ଷର ପୁଅଟେ, 13 ବର୍ଷ ଆଗରୁ ପୂଜା କରୁଥିବ ନା? ହଁ କରି, ତା 10 ବର୍ଷ ଆଗରୁ ମୁଁ ପୂଜା କରୁଛି ଏ ଶିବ ମନ୍ଦିରର। ନା ପୂଜା କରୁଛ, ଫଳ କାହିଁ? ଫଳ କାହିଁ? ଫଳ ଘର ଶୂନ। ନା ମାନେ? ନା ମାନେ କ'ଣ ତମେ ଜାଣିପାରୁନ? ଆସିକି 20-25 ବର୍ଷ ହେଲାଣି ତମେ ଶିବ ମନ୍ଦିର ପୂଜା କରୁଛ ଟି କପିଳେଶ୍ୱରଙ୍କୁ? ନା ହଁ କରୁଛି, ବେଲପତ୍ର ଚଢ଼େଇ କ୍ଷୀର ଢାଳିକି ଓମ ନମଃ ଶିବାୟ ପୂଜା କରୁଛି, ଦିନେ ହେଲେ ଏଥିରେ ବ୍ୟତିକ୍ରମ ହେଇନି। ନା ଯଦି ହେଇନି ତାହେଲେ ଆମ ଘରେ ବ୍ୟତିକ୍ରମ, ଭଗବାନଙ୍କର ବ୍ୟତିକ୍ରମ କରିନ, କିନ୍ତୁ ଆମ ଘରେ ଘର ପ୍ରତି ବ୍ୟତିକ୍ରମ କରିଦେଇଛ। ନା କ'ଣ? ନା ଦିନେ ଖାଇଲେ 2 ଦିନ ଆମେ ଉପାସ ରହୁଛେ ଘରେ। ଦେଖୁଛ ଲୁଗା ମୁଁ କ'ଣ ପିନ୍ଧୁଛି, ଶାଢ଼ୀ କ'ଣ ପିନ୍ଧିଛି ଦେଖୁଛ ନା? ହେଁ, ବାପ ଘରେ ଥିଲି ଯେତେବେଳେ ଭଲ ଭଲ ଶାଢ଼ୀ ଡ୍ରେସ୍ ବାପା ଆଣିକି ଦେଉଥିଲା, ପିନ୍ଧୁଥିଲି। ବାପ ଘରେ କେତେ ଅଲି ଅଳିରେ ମୁଁ ବଢ଼ିଥିଲି। ତମକୁ ବାହା ହେଇସାରିଲା ପରେ ମୁଁ ଭାବିଥିଲି ବାହା ହେଲା ପରେ ମୋ ଭାଗ୍ୟ ପରିବର୍ତ୍ତନ ହେଇଯିବ, କିନ୍ତୁ ଭାଗ୍ୟ ନଷ୍ଟ ତୁମେ ମୋର କରିଦେଲ। ପରିବର୍ତ୍ତନ ହେବା ପରିବର୍ତ୍ତେ, ଭାଗ୍ୟ ବଦଳିବା ପରିବର୍ତ୍ତେ, ସୌଭାଗ୍ୟ ପରିବର୍ତ୍ତେ ଦୁର୍ଭାଗ୍ୟରେ ମୋ ଜୀବନ ପରିବର୍ତ୍ତନ ହେଇଗଲା ବାହାଘର ପରେ। ଦେଖୁଛ କିଭଳି ଅବସ୍ଥା, 7 ସିଆଁ ଲୁଗା ମୁଁ ପିନ୍ଧୁଛି, ଛୁଆଟା ମୋର ପିନ୍ଧିବାକୁ ଠିକ୍ ସେ ପାଉନି। ପାଠ ପଢ଼ା କଥା ଛାଡ଼, କ'ଣ ପଢ଼ୁଛି କ'ଣ ନ ପଢ଼ୁଛି, ତା ବହି ଖାତା ପେନସିଲ୍ ୟାକୁ ମଧ୍ୟ ଠିକ୍ ସେ ଯୋଗେଇ ତୁମେ ପାରୁନ। ଲାଭ କ'ଣ ସେ ଭଗବାନ ଶିବଙ୍କର ପୂଜା କରି? ଏତେ ଦିନ ତୁମେ ପୂଜା କଲ, ଠାକୁର ପୂଜା କଲ, ଓମ ନମଃ ଶିବାୟ ବୋଲିକିରି ଶିବଲିଙ୍ଗରେ କ୍ଷୀର ଢାଳୁଛ, କିନ୍ତୁ ଲାଭ କ'ଣ ପାଇଲ? ପରିବାରରେ ଆମ ଦୁଃଖ ହଟିଲା ନାହିଁ, ଦୁଃଖ ମେଣ୍ଟିଲା ନାହିଁ। ବ୍ରାହ୍ମଣ କହିଲା, ସଜନୀ ଲୋ, ପୂଜା କରିବାର ମୋର ବିଳମ୍ବ ନୁହେଁ, ପୂଜା କରିବାର କୌଣସି ବ୍ୟତିକ୍ରମ ମୁଁ କରିନାହିଁ। ପ୍ରତିଦିନ ଭୋର 4ଟା ବେଳେ ଉଠି ଯାଇ ଶିବ ମନ୍ଦିର ପରିଷ୍କାର କରି ଲିଙ୍ଗ ଧୋଇ ଧାଇ ବୋଲିକି ପୁଣି ମୁଁ ଅଭିଷେକ ଭଗବାନ ଶିବ ଶଙ୍କରଙ୍କର କରେ, ପୂଜା କରେ। ମୋର ବ୍ୟତିକ୍ରମ ହେଇନି ଦିନେ ହେଲେ, କିନ୍ତୁ କ'ଣ କରିବି, ଭଗବାନ ମୋ ଦୁଃଖ ଶୁଣୁନାହାନ୍ତି। କେଉଁ ଜନ୍ମରେ କ'ଣ କି କର୍ମ କରିଥିବି ଯାହାଫଳରେ କି ଏ ଜନ୍ମରେ ଦରିଦ୍ର ହେଇକି ଜନ୍ମ ହେଇଛି। ପ୍ରଭୁ ଦୁଃଖ ବୁଝିଲେନି, ଦୁଃଖ ଦୂର ମୋର ହେଲାନି, ମୁଁ କ'ଣ କରିବି? ଭଗବାନ ତ ଦଉନାହାନ୍ତି କିଛି, ଆଉ ପୂଜା କରି କରି ଆଉ ତୁ କ'ଣ ଡାକୁନୁ? ନା ମୁଁ ଡାକୁଛି। ନା ତୁ ଡାକୁଛୁ, ମୁଁ ଡାକୁଛି, ଠାକୁରଙ୍କୁ ଡାକୁଛି, କିନ୍ତୁ ଆମ ଦୁଃଖ ଦୂର ହେଉନି। ଦିନେ ଖାଇଲେ 2 ଦିନ ଉପାସ, ଛିଣ୍ଡା ଲୁଗା ତୁ ହେଇ ପିନ୍ଧୁଛୁ, ସାତ ସିଆଁ ଶାଢ଼ୀ ପିନ୍ଧୁଛୁ, ମୁଁ ଛିଣ୍ଡା ଲୁଗା ପିନ୍ଧୁଛି। ପୁଅଟାକୁ ଠିକ୍ ସେ ପୋଷାକ ଦେଇପାରୁନାହାନ୍ତି, ତା ପାଠ ପଢ଼ା କଥା ଛାଡ଼। ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ରକୁ ଦେଖୁଛେ ଆମେ ଘରେ, କାରଣ ଘର ଛାଇ ପାରୁନାହାନ୍ତି। ଆମେ କରିବା କ'ଣ? ଏଭଳି ଦାରିଦ୍ରତା ଆମର, ଏଭଳି ଦରିଦ୍ର ଆମେ। ବ୍ରାହ୍ମଣୀ କହିଲା, ଆଉ ତାହେଲେ ପୂଜା ପାଠ କରୁଛ କାହିଁକି? ଆଉ କରନା, କାଲି ଆଉ ଯିବା ଦରକାର ନାହିଁ ମନ୍ଦିର ଫନ୍ଦିର, ଘରେ ଚୁପଚାପ ବସ। ଭଗବାନ ଶିବ ତ ଦୁଃଖ ବୁଝିଲେନି, କାହିଁକି ତାଙ୍କୁ ଡାକିବ? ଏ ବ୍ରାହ୍ମଣ ବ୍ରାହ୍ମଣୀ ଏଭଳି କଥାବାର୍ତ୍ତା ହେବା ସମୟରେ ଏଇ ବ୍ରାହ୍ମଣୀ ବ୍ରାହ୍ମଣୀଙ୍କର କଥା, ବ୍ରାହ୍ମଣ ବ୍ରାହ୍ମଣୀଙ୍କର କଥା କୈଳାସ ପର୍ବତରେ ଥିବା ପାର୍ବତୀ ମହାରାଣୀଙ୍କ କାନରେ ବାଜିଲା। ପାର୍ବତୀ କହିଲେ, ହେ ଶିବଶଙ୍କର, ହେ ଆଶୁତୋଷ, ହେ ମହାକାଳ, ବ୍ରାହ୍ମଣୀ କହୁଛି କାଲିକି ଆଉ ବ୍ରାହ୍ମଣ ତୁମ ପୂଜା କରିବନି, ଅପୂଜା ରହିବ ନା ତୁମେ? ଅପୂଜା ରହିବ? 20-25 ବର୍ଷ ହେଲାଣି ସେ ପୂଜା କରୁଥିଲା, ଏହି ପୂଜା ଛାଡ଼ିଦେବ, ଅପୂଜା ରହିବେ ଆପଣ ପ୍ରଭୁ?
କେତେ କାହାକୁ ଆପଣ କ'ଣ ନ ଦିଅନ୍ତି। ଆଶୁ ତସ୍ୟନ୍ତେ ଶୀଘ୍ରମ ଇତି, ଆଶୁ ତସ୍ୟନ୍ତେ ଶୀଘ୍ରମ ଇତି, ଆପଣ ଶୀଘ୍ର ସନ୍ତୋଷ ହେଇଯାଆନ୍ତି ବୋଲି ଆପଣଙ୍କର ନାମ ହେଲା ଆଶୁତୋଷ। କହନ୍ତିନି କୋପେ ବର ନହେଲେ ତପେ ବର। ତପସ୍ୟା ଯିଏ କରୁଥିବା ଆପଣ ତାକୁ ବର ଦେଇଦିଅନ୍ତି ବିଚାର କରିବା ପୂର୍ବରୁ, କୋପରେ ମଧ୍ୟ ରାଗିକି ମଧ୍ୟ ବର ଆପଣ ଦେଇଦିଅନ୍ତି। ତେଣୁ କାହାକୁ କ'ଣ ଆପଣ ନ ଦିଅନ୍ତି ପ୍ରଭୁ ହେ ଭୋଳାନାଥ, ଆପଣ ନାମ ସେଇଥିପାଇଁ ପୁରା ଭୋଳାନାଥ। ଆଉ ଟିକେ ବ୍ରାହ୍ମଣର ଟିକେ ଦୁଃଖ ଦୂର କଲେନି, ତାର ଟିକେ ଅଭାବ ଅସୁବିଧା ଦୂର କଲେନି, ତାର ଦାରିଦ୍ର୍ୟତା ଟିକେ ନିବାରଣ କଲେନି ହେ ପ୍ରଭୁ। ଏତେ ଦିନ ପୂଜା କଲାଣି, 20-25 ବର୍ଷ ହେଲାଣି, ତା ଦାରିଦ୍ର୍ୟତା ନିବାରଣ ଟିକେ କରିଦିଅନ୍ତୁ। ଭଗବାନ ଶିବଶଙ୍କର କହିଲେ, ହେ ପାର୍ବତୀ, ଦବାରେ ମୋର ବିଳମ୍ବ ହୁଏ ନାହିଁ। ମୁଁ ଯାହାକୁ ଦିଏ ସେ ଦବାରେ ମୋର ବିଳମ୍ବ ହୁଏ ନାହିଁ। ମୁଁ ବିଚାର କରେନି, ଦେଇଦିଏ। 33 କୋଟି ଦେବତାମାନଙ୍କ ଠାରୁ ମୁଁ ନିଆରା, ମୋର ଦବାର ଶୈଳୀ ଅଲଗା। ମୁଁ ବିଚାର କରେ ନାହିଁ, ଦେଇଦିଏ। ପରିଣାମ କ'ଣ ଆଗକୁ ହେବ ନ ହେବ ସେ ତାକୁ ଚିନ୍ତା କରେ ନାହିଁ, ମୁଁ ଦେଇଦିଏ। ମୋ ଭକ୍ତର ସମସ୍ତ ମନବାଞ୍ଛା ପୂର୍ଣ୍ଣ କରେ। ମୋ ଭକ୍ତ ସିଏ କ୍ରୋଧୀଟି ହେଇଥାଉ, ସରଳଟି ହେଇଥାଉ ବା କ୍ରୋଧୀ ହେଇଥାଉ, ସେ ରାକ୍ଷସ ହେଇଥାଉ ବା ଦେବତା ହେଇଥାଉ, ଅସୁର ହେଇଥାଉ ବା ଦେବତା ହେଇଥାଉ, ମୁଁ ବାଛ ବିଚାର କିଛି କରେନି, ମୁଁ ବର ଦେଇଦିଏ। ନା ଯଦି ଦେଇଦିଅନ୍ତି ଆଉ ବ୍ରାହ୍ମଣକୁ ଦଉନାହାନ୍ତି, ନା ଦେଲେ କ'ଣ ହେବ, ତା ଭାଗ୍ୟରେ ନାହିଁ, ତାର କପାଳରେ ନାହିଁ। ମୁଁ ଦେବି ଯେ ତାର ପାତ୍ରତା ଯୋଗ୍ୟତା ନାହିଁ, କେମିତି ସେ ପାଇବ? ମୁଁ ବର ଦେଲେ ମଧ୍ୟ ତାର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ଭଗବାନ ଶିବଶଙ୍କରଙ୍କର ଏତିକି କଥା ଶୁଣି ପାର୍ବତୀ ମହାରାଣୀ କହିଲେ, ପ୍ରଭୁ ଇଏ କି କଥା କହୁଛନ୍ତି, ମୋତେ ହସ ଲାଗୁଛି, ମୋତେ ଶୁଣିକି ତାଜୁବ ଲାଗୁଛି ଯେ ଆପଣ ଭଗବାନ ଜଣକୁ ବର ଦେବେ ଆଉ ସେ ବରରେ ତାର ଭାଗ୍ୟ ପରିବର୍ତ୍ତନ ହେବନି, ସେ ବର ତାର କୌଣସି କାମରେ ଆସିବନି, ଇଏ କି କଥା? ଚାଲ ଦେଖିବା, ଆପଣ ବ୍ରାହ୍ମଣକୁ ବର ଦେବେ, ଦେଖିବା କେମିତି ତା ଭାଗ୍ୟ ପରିବର୍ତ୍ତନ ହେଉଛି, ଚାଲ। ଭଗବାନ ଶିବଶଙ୍କର କହିଲେ, ପାର୍ବତୀ ଯିବା କହୁଛ, ଦେଖିବ, ପରୀକ୍ଷା କରି ଦେଖିବ ନା? ହଁ ଚାଲୁନ, ଚାଲ ଦେଖିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଭଗବାନ ଶିବ ଏବଂ ପାର୍ବତୀ ଦୁଇ ଜଣ ଆସି ବ୍ରାହ୍ମଣର ଦ୍ୱାର ମୁହଁରେ ଆବିର୍ଭାବ ହେଇଗଲେ। ଯେତେବେଳେ ବ୍ରାହ୍ମଣର ଦ୍ୱାର ଦେଶରେ ଭଗବାନ ଶିବଶଙ୍କର ଏବଂ ପାର୍ବତୀ ଆବିର୍ଭାବ ହେଇଗଲେ, ଭୋରୁ ଭୋରୁ ଆବିର୍ଭାବ ହେଇଯାଇଛନ୍ତି, ଦ୍ୱାର ମୁହଁରେ ଛିଡ଼ା ହେଇଛନ୍ତି, କବାଟରେ କରାଘାତ କଲେ, ଠକ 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 କବାଟରେ କଲେ। ଯେତେବେଳେ ଠକ ଠକ କଲେ, ଏଇ ସମୟରେ ବ୍ରାହ୍ମଣ ବ୍ରାହ୍ମଣୀ ଦ୍ୱାର ଏତିକି ବଢ଼ି ସକାଳୁ କିଏ ଆସିଲା ଆମ ଘରକୁ, କାହିଁକି ତ ଆସିବାର ନଥିଲା, କିଏ ଆସିକି ପହଞ୍ଚିଗଲେ? ଆଶା ଆଶଙ୍କା ଭିତରେ ବ୍ରାହ୍ମଣ ବ୍ରାହ୍ମଣୀ ଯେତେବେଳେ କବାଟର ଦ୍ୱାର ଖୋଲିଦେଲେ ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜରେ ଭଗବାନ ଶିବ ଏବଂ ପାର୍ବତୀ ଦୁଇ ଜଣ ଦ୍ୱାର ମୁହଁରେ ଆବିର୍ଭାବ ହେଇଛନ୍ତି, ଛିଡ଼ା ହେଇଥିବାର ଦେଖିଲେ ବ୍ରାହ୍ମଣ ବ୍ରାହ୍ମଣୀ। ଯେତେବେଳେ ଦେଖିଦେଇଛନ୍ତି ଆଉ ବିଳମ୍ବ କଲେ ନାହିଁ, ଦେଖିଲେ ସାକ୍ଷାତ ଶିବଶଙ୍କର, ସାକ୍ଷାତ ପାର୍ବତୀ ମା। କିଛି କ୍ଷଣ ପାଇଁ ତ ସ୍ତବ୍ଧ ହେଇଗଲେ ବ୍ରାହ୍ମଣ ବ୍ରାହ୍ମଣୀ। ହଁ, ଇଏ ଶିବ ଠାକୁର ଆସିଗଲେ, ଇଏ ପାର୍ବତୀ, ପାର୍ବତୀ ତ ପାଦ ତଳେ ଲମ୍ବ ହେଇ ପଡ଼ିଗଲେ ବ୍ରାହ୍ମଣ ବ୍ରାହ୍ମଣୀ। ହେ ପ୍ରଭୁ, ତଦବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ନ ସେବୟା। ଦୁଇ ହାତ ଯୋଡ଼ି ପ୍ରଣାମ ଜଣେଇଲେ, ପାଦ ଛୁଇଁ ମୁଣ୍ଡିଆ ମାରିଲେ। କେ ନମସ୍ତନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦା ଖିସିରୋରୁବାହବେ। ପ୍ରଣାମ ଜଣେଇଲେ। ଆହା, ହେ ମହାପ୍ରଭୁ, ହେ ଭୋଳାନାଥ, ହେ ଶିବଶଙ୍କର, ଏତେ ଦିନେ ଆପଣଙ୍କର ଆମ କଥା ମନେ ପଡ଼ିଲା। ଯାହା ହଉ, ଆଜି ଆମ ଅପେକ୍ଷାର ଅନ୍ତ ହେଇଛି, ଆମ ତିତିକ୍ଷାର ଅବଶେଷ ହେଇଛି, ଆମ ଉପାସନା ଚରିତାର୍ଥ ହେଇଛି, ଆମ ସାଧନାରେ ସିଦ୍ଧି ଘଟିଛି ବୋଲି ଆଜି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜାଣିଲୁ। ଇଏ ସବୁବେଳେ ତୁ ଛାଟାକୁ ଖାଲି କହୁଥାଏ, ସିଏ ଠାକୁର ତମ କଥା ବୁଝୁନାହାନ୍ତି, ଠାକୁର ଆମ କଥା ବୁଝୁନାହାନ୍ତି, ଠାକୁର ଆମ କଥା ବୁଝୁନାହାନ୍ତି। ଦେଖିଲୁ ଲୋ ସଜନୀ, ଦେଖେ ସ୍ୱୟଂ ଠାକୁର ଭଗବାନ ଶିବ ପାର୍ବତୀ କୁଆଡ଼େ ଯାଆନ୍ତି, କାହା ଘରକୁ ଯାଇପାରିବେ? ଆମ ଘରକୁ ଆସିଛନ୍ତି। ତୁ କହୁଥିଲୁ ମୋ ପୂଜା ବ୍ୟର୍ଥ, 25 ବର୍ଷ ହେଲାଣି ମୁଁ ଠାକୁର ପୂଜା କରୁଛି, ଶିବଶଙ୍କର ପୂଜା, ଭଗବାନ ମୋ ଡାକ ଶୁଣୁନାହାନ୍ତି ବୋଲି ତୁ କହୁଥିଲୁ ନା? ଦେଖେ ଶିବ ପାର୍ବତୀ ଦିହେଁ କେମିତି ଆସିକି ଆମ ଦୁଆର ମୁହଁରେ ପହଞ୍ଚି ଯାଇଛନ୍ତି, ଦେଖ। କ'ଣ କହୁଥିଲୁ ଆଡ଼ୁ ଛଡ଼ୁ? ଆଁ ବ୍ରାହ୍ମଣ ବ୍ରାହ୍ମଣୀକି ଏଭଳି ବୁଝେଇଦେଲା, ଦେଖିଲୁ ତ ପ୍ରଭୁ ଆସିଛନ୍ତି ମୋ ଭକ୍ତିରେ, ମୋ ପୂଜାରେ ସନ୍ତୁଷ୍ଟ ହେଇ ପ୍ରଭୁ ଆସିଛନ୍ତି। ଆହା ପ୍ରଭୁ, ଦର୍ଶନ କରି କୃତାର୍ଥ ହେଇଗଲେ ଆପଣଙ୍କୁ। ଭଗବାନ ଶିବଶଙ୍କର ପାର୍ବତୀ କହିଲେ ବ୍ରାହ୍ମଣ ବ୍ରାହ୍ମଣୀରେ ଡେରି କରନି, ତୁମେ ବିଳମ୍ବ କରନି। ପାର୍ବତୀ କହିଲେ, ହେ ବ୍ରାହ୍ମଣ, ଭଗବାନ ଶିବ ଗୋଟେ ଆସୁନଥିଲେ, ମୁଁ ଜବରଦସ୍ତିଆ ତାଙ୍କୁ ଘୋଷାରି ଘୋଷାରି ଆଣିଛି। ଯାହା ବର ମାଗିବା କଥା ଚଟାଚଟ ମାଗିନିଅ, ଯାହା ତୁମର ଦରକାର, 3 ତାଲା 4 ତାଲା 5 ତାଲା ବିଲ୍ଡିଂ, ଚାରିଚକିଆ 8-10ଟା ଖଣ୍ଡେ, ଯାହା ମାଗିବୁ, ଧନ ଜନ ଟଙ୍କା ସୁନା ପଇସା କୋଠା ଗାଡ଼ି ଯାହା ତୁ ମାଗିବୁ ରେ ବାପା, ଭଗବାନ ଶିବ ଆଜି ସବୁ ବର ଦେଇକି ତୋର ପୂରଣ କରିଦେବେ, ଯାହା ମାଗିବା କଥା ମାଗିଯା। ବ୍ରାହ୍ମଣ କହିଲା, ପ୍ରଭୁ ସତରେ ଆପଣ ଦେବେ? ମା ଯାହା କହୁଛି ତା କ'ଣ ସତ ନା? ହଁ ପରା, ସତ କଥା। ପାର୍ବତୀ ଯାହା କହୁଛି ନା ଠିକ୍, ମୁଁ ତମକୁ ବର ଦେବା ପାଇଁ ଆସିଛି, ଯାହା ମାଗିବ ମୁଁ ପୂରଣ କରିଦେବି। ଆଉ ମାଗ, 7 ପୁରୁଷ ପର୍ଯ୍ୟନ୍ତ ବସି ଖାଇବ, ସରିବ ନାହିଁ। ମାଗ, କ'ଣ ମାଗୁଛ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ବ୍ରାହ୍ମଣ ମାଗିବା ପାଇଁ ବାହାରିଥିଲା। ହଁ ହଁ ପ୍ରଭୁ, ଯାହା ହଉ ମାଗିବି, ବହୁତ ଦିନରୁ ଆଶା ବାନ୍ଧି ଅଛି, ମାଗିବି ଆପଣଙ୍କୁ, ବହୁତ କିଛି ମାଗିବି। ମାଗିବା ପାଇଁ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ମୁଁ ଏଇ ବର ମାଗୁଛି ଆପଣଙ୍କୁ, ପ୍ରଥମେ ମୋର ଏଇଟା ଏତିକି କହିଛି ନା ନାହିଁ। ବ୍ରାହ୍ମଣୀ ପାଖରେ ଠିଆ, ରୁହ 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 ଟିକେ, ରହିଯା ଟିକେ। କହୁଣି ମାରିଦେଲା ବ୍ରାହ୍ମଣକୁ। ଆଉ ବ୍ରାହ୍ମଣ କହିଲା, କହୁଣିଟା କ'ଣ ମାରୁଛୁ ବା, କ'ଣ କହୁଣି ମାରୁଛ? ମୁଁ ବର ମାଗିବା ପାଇଁ ଯାଉଛି। ନା ରୁହ ଆଗେ ଆଗେ ଟିକେ ତମେ ରୁହ ଟିକେ, ଥଇ ଧର। ପାର୍ବତୀ କହିଲେ ଆଚ୍ଛା ବ୍ରାହ୍ମଣ ବୁଢ଼ା ପୁଅ, ଏ ତୋ ସ୍ତ୍ରୀ କ'ଣ କହୁଛି? ନା ସିଏ କ'ଣ କହୁଣିରେ ମୋତେ ଖେଞ୍ଚୁଛି, କହୁଛି ଟିକେ ରହିଯା। ନା ଆଉ ରହିଯାଉନୁ, ସ୍ତ୍ରୀ କଥା ମାନିବା ଦରକାର, ସ୍ତ୍ରୀ କଥା ମାନିବା ଦରକାର। ଆଚ୍ଛା, ପାଖରେ ଶୁଏ କାନରେ କୁହେ ତା କଥା କି ଅନ୍ୟଥା ହୁଏ? ପାଖରେ ଶୁଏ କାନରେ କୁହେ ତା କଥା କି ଅନ୍ୟଥା ହୁଏ ନାହିଁ। ସବୁ ଜାଗାରେ ଦେଖନ୍ତୁ ସ୍ତ୍ରୀ ଆଗରେ ମାନିବା ଦରକାର ମଧ୍ୟ। ତେଣୁ ତୁ ସ୍ତ୍ରୀ କ'ଣ କହୁଛି ଆଗେ ଶୁଣିନେ। ବ୍ରାହ୍ମଣ କହିଲା ଆଚ୍ଛା ହଁ କହିଲୁ, କାହିଁ କହୁଣି ମାରିଥିଲୁ, କ'ଣ ହେଲା? ମୁଁ ତ ବର ମାଗିବାକୁ ଯାଉଥିଲି ଶିବଶଙ୍କରକୁ, ତୁ କହୁଣିଟା ଖାଲି ମାରିଦେଉଛୁ, କ'ଣ କହୁନୁ କହିଲୁ ଶୀଘ୍ର। ନା ମୁଁ ଟିକେ ମାଗିଦିଏ ଆଗେ, ଟିକେ ମୁଁ ବର ମାଗିଦିଏ, ପଛରେ ମୋ ପାଳି ପଡ଼ିବ କି ନାହିଁ ପ୍ରଭୁ, ମୋ ବେଳକୁ ଆଉ କ'ଣ ଥିବ ବର ପର କି ନାହିଁ ତାଙ୍କ ପାଖରେ, ଆଗେ ମୁଁ ଟିକେ ବର ମାଗିଦିଏ। ତମେ ପୁରୁଷ ଲୋକଟା, ତମେ କ'ଣ ଜାଣିଛ? ହାଟକୁ ତମକୁ ଯେତେବେଳେ ପଠଉଛି ଯାହା ବାଇଗଣ ଆଣିବ, ସବୁ ପୋକା ଯାକ ବାଇଗଣ ଘରକୁ ନେଇକି ଆଉଛ। ଆଳୁ ଆଣିଲା ବେଳକୁ ତା ଦେହରୁ 8-10ଟା ଖଣ୍ଡେ, 5 କିଲୋ ଆଳୁରେ 8-10ଟା ଖଣ୍ଡେ ପଚା ଥିବ। ପନିପରିବା ଠିକ୍ ସେ ତମେ ଦେଖିକି ଆଣିପାରୁନାହଁ। ହାଟକୁ ପଠେଇଲା ବେଳକୁ ଏଇଭଳି ସବୁ ଜିନିଷ ସବୁ ନେଇକି ଆସୁଛ। ତମେ କେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଠିକ୍ ସେ ତମେ କଲଣି? କେଉଁ କାମ ଆଜି ପର୍ଯ୍ୟନ୍ତ ତମେ ଠିକ୍ କଲଣି ନା ଏଇଟା ଠିକ୍ ସେ କରିବ? କୌଣସି କାମ ତମ ଦ୍ୱାରା ହେଇନି ଆଜି ପର୍ଯ୍ୟନ୍ତ ଠିକ୍ ସେ। ଠିକ୍ ଅଛି, ମୁଁ ଆଗେ ମାଗିବା କଥା ଯଦି ପଡ଼ିଛି ବର, ତାହେଲେ ମୁଁ ମାଗିଦିଏ। ବ୍ରାହ୍ମଣ କହିଲା ହଉ ସଜନୀ ଲୋ, ଠିକ୍ ଅଛି, ତୁ ମାଗ। ନା ମୋତେ ନିନ୍ଦା କରିବ? ମୁଁ ହାଟକୁ ଯେଉଁଦିନ ତମ ସହିତ ଯାଇଥିବି, ଆଉ ସେଇଦିନ 2 କିଲୋ ଆଳୁ ଜାଗାରେ 2.5 କିଲୋ ଆମେ ନେଇ ଆସିନଥିବା, ଆଗେ ଆଗିଲା ପିଛିଲା କରିକି ମୁଁ ଆଣେନି? ନା ହଁ ଆଣୁ। ନା ତାହେଲେ ମୁଁ ସବୁବେଳେ ଲାଭ, ମୁଁ ଯେତେବେଳେ ତମ ସାଙ୍ଗରେ ଥାଏ ସେତେବେଳେ ଲାଭ ତମର ହୁଏ। ଆଜି ମୁଁ ବର ମାଗିବି, ତମେ କାଳେ ମାଗିପାରିବ କି ନାହିଁ, ଠିକ୍ ସେ କ'ଣ ଆଡ଼ୁ ସାଡ଼ୁ ମାଗିଦେବ ଭୁଲରେ, ତାହେଲେ ମୁଁ ଠିକ୍ ସେ ମାଗିବି। ଭଗବାନ ଶିବ ଶଙ୍କର କହିଲେ ହଉ ବ୍ରାହ୍ମଣୀ ଠିକ୍ ଅଛି, ତୁ ମାଗେ, ଆଗେ ତତେ ବର ଦେବି, ତାର ବ୍ରାହ୍ମଣ କଥା ପରେ ବିଚାର କରିବା, ତୋ ସ୍ୱାମୀ କଥା ପରେ ବିଚାର କରିବା, ଆଗେ ତୁ ବର ମାଗେ। ନା ବର ମାଗିବି ପ୍ରଭୁ? ନା ଯାହା ମାଗିବୁ ଦେଇଦେବି। ନା ପ୍ରଭୁ ସତରେ କ'ଣ ଦେବେ? ନା ଯାହା ମାଗିବୁ। ନାରୀକି ପରେ ଆଗେ ଗୁରୁତ୍ୱ ଦେବା ଦରକାର। ମନୁସ୍ମୃତି କହିଛନ୍ତି ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା କରାଯାଏ ସେଇଠାରେ ଦେବତାମାନେ ଆସି ନିବାସ କରନ୍ତି, ସେଠି ଦେବତାମାନେ ଆସି ଜନ୍ମ ହେଇଯାଆନ୍ତି। ଯେଉଁଠାରେ ନାରୀ ରୋଗରେ ଗ୍ରସ୍ତ, ଗୋରୁ ଯେଉଁଠାରେ ନୁହନ୍ତି ସୁସ୍ଥ, ଚାକର ଜାଗରେ ନୁହେଁ ବିଶ୍ୱସ୍ତ, ଅଶାନ୍ତିରେ ସଡ଼େ ସେହି ଗୃହସ୍ଥ। ଯେଉଁ ପରିବାର ନାରୀ ଲାଞ୍ଛିତ, ନାରୀ ଅବହେଳିତ, ନାରୀ ଅତ୍ୟାଚାରିତ, ନାରୀ ନିନ୍ଦିତ, ସେ ପରିବାର କେବେ ଉଧାଏ ନାହିଁ, ସେ ପରିବାର ବଢ଼ିପାରିବ ନାହିଁ, ସେ ଜାତି, ସେ ପରିବାର, ସେ ଗାଁ, ସେ ସ୍ୱାମୀର ଉନ୍ନତି ହୁଏ ନାହିଁ, ନାରୀ ଯେଉଁଠାରେ ଦୁଃଖୀ। ଠିକ୍ ଅଛି, ନାରୀକି ମର୍ଯ୍ୟାଦା ଦେବା ଦରକାର। କାହିଁକିନା ସବୁ କ୍ଷେତ୍ରରେ ମୁଁ ଆମେ ଲକ୍ଷ୍ମୀ ନାରାୟଣ, ଆଗେ ଲକ୍ଷ୍ମୀ କହୁଛେ ତାପରେ ନାରାୟଣ, ଆଗେ ନାରୀ ଦ୍ୱିତୀୟରେ ପୁରୁଷ। ସୀତା ରାମ, ଆମେ ରାମ ସୀତା କହୁଛେ ନା, ଆଗେ ସୀତା ତାପରେ ରାମ, ଆଗେ ନାରୀ ଦ୍ୱିତୀୟରେ ପୁରୁଷ। ଉମା ମହେଶ, ଆଗେ ଉମା ଦ୍ୱିତୀୟରେ ମହେଶ ନା, ଆଗେ ନାରୀ ତାପରେ ପଛରେ ପୁରୁଷ। ଠିକ୍ ଅଛି, ତୋ କଥା ଆଗେ ବୁଝା ହେଇଯିବ, ତାପରେ ବ୍ରାହ୍ମଣ କଥା ବୁଝିବା। ମାଗେ କ'ଣ ବର ମାଗୁଛୁ? ବ୍ରାହ୍ମଣୀ କହିଲା ପ୍ରଭୁ ବର ଦେବେ? ନା ହଁ ଯାହା ମାଗିବୁ। ତା କ'ଣ ଦେବି? ନା ଯାହା ମାଗିବୁ ଦେବି, ଧନ ଜନ ଟଙ୍କା ସୁନା ପଇସା ଯାହା ମାଗିବୁ ମାଗୁନୁ। ଏଇ ସମୟରେ ଭଗବାନ ଶିବଶଙ୍କର କହିଲେ ଆଚ୍ଛା ଯାହା ମାଗିବୁ ତଥାସ୍ତୁ ମୁଁ କରିଦେବି, ମାଗେ ଯାହା ବର ମାଗୁଛୁ। ନା ପ୍ରଭୁ କ'ଣ ଦେବେ କହୁଛନ୍ତି? ନା ସୁନା। ନାରୀମାନଙ୍କର ପ୍ରିୟ କ'ଣ? ଗହଣା। ଗହଣା ଗାଣ୍ଠି ଯଦି ନାରୀ ଶରୀରରେ ଥିବ, କାନକୁ, ନାକକୁ, ହାତକୁ, ବେକକୁ, ପାଦକୁ, ଅଣ୍ଟାକୁ, ଇଏ ଗହଣାରେ ଯେଉଁ ନାରୀଟା ଛାଇ ହେଇଯାଇଥାଏ, ଆରେ ସୁନ୍ଦର ବହୁତ ଲାଗେ ନା, ତା ଖୁସି ଲାଗେ। ନାରୀର ପ୍ରିୟ ହେଉଛି ଗହଣା, ଶାଢ଼ୀ। ତେଣୁ ମାଗୁନୁ ଗହଣା କ'ଣ, କେତେ କ'ଣ ଦରକାର, କେତେ କୁଇଣ୍ଟାଲ ସୁନା ତୋର ଦରକାର ମାଗେ, ଦେଇଦେବି। ଶାଢ଼ୀ କେତେ ବ୍ରହ୍ମପୁରିଆ ପାଟ, ଭଲ ଭଲ ପାଟ ଶାଢ଼ୀ ମାଗୁନୁ, ଦେଇଦେବି ସବୁ ଯାକ। କ'ଣ ମାଗୁଛୁ ମାଗେ, ଯେତେ ଯାହା ମାଗିବୁ ସବୁ ଯାକ ପୂରଣ କରିଦେବି, ମାଗେ କ'ଣ ଦରକାର। ବ୍ରାହ୍ମଣୀ କହିଲା ପ୍ରଭୁ ଆପଣ ମୋତେ କହୁଛନ୍ତି ଗହଣା ଦେବେ, ମୋତେ ଗହଣା ଦେବେ, ଗହଣା ପିନ୍ଧିବି, ଦେଖୁଛନ୍ତି ମୋ ବୟସ କେତେ ହେଲାଣି? ନା କେତେ? ନା ବୟସ ମୋର ବର୍ତ୍ତମାନ 50 ପୁରିକି 51 ଛୁଇଁଲା ଗଲାଣି। ବାହା ହେଇଥିଲି 30 38 ବର୍ଷ, ବହୁତ ଲେଟ୍ରେ ବାହା ହେଲି। ଆଉ ଦେଖୁଛନ୍ତି ଇଏ 50 ପୁରିକି 51 ଛୁଇଁଲାଣି, 51 ବର୍ଷ ବୟସରେ, ବୁଢ଼ୀ ବୟସରେ ସୁନା ପିନ୍ଧିବି। ଇରେ ସୁନା ଥିଲେ କାନ ନାହିଁ କି କାନ ଥିଲେ ସୁନା ନାହିଁ, ଇଏ ବୟସର ସୁନା ପିନ୍ଧିବି କ'ଣ ସାଜିବ?
ହେଇଥାନ୍ତା 20-25 ବର୍ଷ ବୟସ, ସେଇ ବୟସର ସୁନା ଗହଣା ପିନ୍ଧାନି ଭଲ ସାଜିଥାନ୍ତା ନା। ବୁଢ଼ୀ ବୟସ, ଚମ ଗୁଡ଼ିକ ଧୁଡ଼ ଧୁଡ଼ ହେଲାଣି, ଲୋଚା କଚା ହେଇଗଲାଣି, ଇଏ ବୟସରେ କ'ଣ ସୁନା ପିନ୍ଧିକି ଦେଖେଇ ପା ସୁନ୍ଦରତା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୋଧେଇଆନି। ତେଣୁ ବୁଢ଼ୀ ମାଗିଲା କ'ଣ? ସୁନା ମାଗିଲା ନାହିଁ କି ଶାଢ଼ୀ ମାଗିଲା ନାହିଁ, ଭଗବାନ ଶିବଶଙ୍କର କ'ଣ ମାଗିଲା? ଆମେ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ସେ କଥା ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା, କିନ୍ତୁ ଅନୁଚିନ୍ତାଟି କହିବା। କ'ଣ କହିବା ଆଜିର ଅନୁଚିନ୍ତା? ଆଜିର ଅନୁଚିନ୍ତା, ଯେଉଁମାନେ ଯେପରି ଚିନ୍ତା କରନ୍ତି, ଯେଉଁମାନେ ଯେପରି ଚିନ୍ତା କରନ୍ତି ଏବଂ ଯେଭଳି କାର୍ଯ୍ୟ କରନ୍ତି, ଯେଭଳି ଚିନ୍ତା କରନ୍ତି, ଯେଭଳି କାର୍ଯ୍ୟ କରନ୍ତି, ସେମାନେ ସେଇଭଳି ହେଇଯାଆନ୍ତି। ମୁଁ ଯେଭଳି ଚିନ୍ତା କରିବି, ମୋ ବିଚାର ଯେଭଳି କଳୁଷିତ ଥିବ, ମୁଁ ସେଭଳି କଳୁଷିତ ମଣିଷ ହେଇଯିବି। ମୋ ବିଚାର ଯଦି କୁବିଚାର ଥିବ, ମୁଁ କୁବିଚାର ସମ୍ପନ୍ନ ମଣିଷ ହେଇଯିବି। ମୁଁ ଯଦି ଭଲ ଚିନ୍ତା କରିବି, ସୁବିଚାର କରିବି, ସଦବିଚାର କରିବି, ସେଭଳି ଭଲ ମଣିଷ ମୁଁ ସମାଜରେ ହେଇଯିବି। ବୁଝିଲେ? ଆଉ ସେଭଳି କାର୍ଯ୍ୟ କରନ୍ତି। ଯେଉଁମାନେ ଯେଭଳି ଚିନ୍ତା କରନ୍ତି ଏବଂ କାର୍ଯ୍ୟ କରନ୍ତି, ସେମାନେ ସଂସାରରେ ସେଇଭଳି ହେଇଯାଆନ୍ତି ଦୁନିଆରେ। ବୁଝିଲେ? ଏ ହେଉଛି ଆଜିର ଅନୁଚିନ୍ତା। ତେଣୁ ଭଲ ଚିନ୍ତା କରି ଭଲ କାର୍ଯ୍ୟ କରନ୍ତୁ, ଭଲ ମଣିଷ ଦୁନିଆରେ ହେଇଯାଆନ୍ତୁ। ଏ ହେଉଛି ଆଜିର ଅନୁଚିନ୍ତା। ଆଜି ପାଇଁ ତ ଏତିକି। ଆସନ୍ତୁ ବାଣିକି ବିରାମ ଦେବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।